ଅର୍ଥ ଉପାର୍ଜନକୁ ନେଇ କରିଛନ୍ତି ଏକ ଭିନ୍ନ ଉପାୟ। ଲୋକଙ୍କୁ ଲୋଭ ଦେଖାଇ ଲଟେରୀରେ ଜିନିଷ ଉଠାଇବା ନେଇ କହି ଲୋକଙ୍କୁ ଠକୁଥିବା ଅଭିଯୋଗ ପରେ ପୋଲିସ ହାତରେ ଧରାପଡ଼ିଛନ୍ତି। କୋରାପୁଟ ସହରରୁ 2 ଜଣ ଠକଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜଣେ ପୋଲିସ ଅଧିକାରୀ। ତେବେ ଗିରଫ ବ୍ୟକ୍ତି 2 ଜଣ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି।
ଦୁଇଟା ପିଲା ଭଦ୍ରକର, ଗୋଟେ ହେଉଛି ଦୀନବନ୍ଧୁ ପରିହାରୀ ଆଉ ଗୋଟେ ହେଉଛି ନିଗମାନନ୍ଦ କର। ଏମାନେ ଦୁଇ ଜଣ ଶିମିଳିଗୁଡ଼ାରେ ଗୋଟେ ଘରେ ରେଣ୍ଟ ରହି ଅଟୋ ଭଡ଼ା କରି ଆସିକିରି ଏମିତି ମାର୍କେଟିଂ ମିଛ ସତ କହିକି ଲୋକଙ୍କଠୁ ପଇସା ଠକିବାରେ ଲାଗିଛନ୍ତି। ବର୍ତ୍ତମାନ ଇନକ୍ୱାରି ଚାଲିଛି, ଜଣାପଡ଼ିବ। ଯଦି ଆଜି ନ ଧରିଥାନ୍ତେ, 4-5 ଦିନ ଭିତରେ ଆମେ ଯଦି ଏହାକୁ ଆପ୍ରେହେଣ୍ଡ ନ କରିଥାନ୍ତେ, କୋରାପୁଟର ଅନେକ ଲୋକରୁ ଅନେକ ଆହୁରି ଅଧିକ ଲକ୍ଷାଧିକ ଟଙ୍କା ଠକି ସେମାନେ ଚିଟିଂ କରି ନେଇଯାଇଥାନ୍ତେ। ଏମାନେ ବର୍ତ୍ତମାନ ସୁଦ୍ଧା ଆମେ ପାଇବାରେ 20,000 ଟଙ୍କା ଚିଟିଂ କରୁଛନ୍ତି। ସେ ଭିତରେ ଆମେ ତାଙ୍କଠୁ ସିଜର କରୁଛୁ 15,000 ଟଙ୍କା ସିଜର, 10,000 ଟଙ୍କା ସିଜର କରୁଛୁ, ଦୁଇଟା ମୋବାଇଲ ଆଉ ସେ ମା ଖମ୍ବେଶ୍ୱରୀ ହୋମ୍ ଆପ୍ଲାଏନ୍ସର କିଛି କାର୍ଡ଼, ଲଟରି କାର୍ଡ଼ ଆଉ ତାଙ୍କର ଦୁଇଟା ଆଧାର କାର୍ଡ଼ ଆମେ ସିଜର କରୁଛୁ।
ନିଜ ପେଟ ପାଟଣାକୁ ନେଇ କାହିଁ କେତେ ସୁଦୂରରୁ ଆସି କୋରାପୁଟ ସହରକୁ ବାଛି ନେଇଥିଲେ 2 ଜଣ ବନ୍ଧୁ। ଶିମିଳିଗୁଡ଼ା ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ହେଲେ ଦିନକୁ ଦିନ ବେପାର ବଢ଼ିବା ସହିତ ଅଧିକ ପାଇବା ଆଶାରେ ଅନ୍ୟ ସହରକୁ ବଢ଼ି ଚାଲିଥିଲେ। ଶେଷରେ କୋରାପୁଟ ପୋଲିସ ହାତରେ ଧରା ପଡ଼ିଯାଇଥିଲେ। ତେବେ ଧରା ପଡ଼ିବା ପରେ ସେମାନଙ୍କଠାରୁ 15,000 ଟଙ୍କା, 2ଟି ଆଧାର କାର୍ଡ ସହ ମା ଖମ୍ବେଶ୍ୱରୀ ଅନୁଷ୍ଠାନ ନାମରେ କିଛି କାର୍ଡକୁ ଜବତ କରିଛି ପୋଲିସ। ତେବେ ଲଟେରୀ ଟିକେଟ୍ ନାମରେ ଲୋକଙ୍କୁ ଠକି ନେଉଥିଲେ। ଏନେଇ କୋରାପୁଟ ପୋଲିସ 2 ଜଣଙ୍କୁ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଛି।
ପେମେଣ୍ଟ ସରିଲା ପରେ 1 ତାରିଖ ଆଣିକି ଦେବେ ବୋଲି 10ଟା ଭିତରେ କହିଥିଲେ। ତାପରେ 1 ତାରିଖ 10ଟା ପରଠାରୁ ଆଉ ସେମାନଙ୍କର ଫୋନ୍ ଲଗେଇଲା ବେଳକୁ ସେମାନେ କାଟି ଦେଉଛନ୍ତି ବାରମ୍ବାର। ତାପରେ ଗତ 3 ତାରିଖରେ ଆମେ ଥାନାରେ ଆସିକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆଇଆଇସି ସାର୍ ହେଉଛି ଦୁଇଥର ତିନିଥର ଟ୍ରାକିଂ ଆଟେମ୍ପ୍ଟ ନେଇଥିଲେ। ତାପରେ ଗତ 3 ତାରିଖରେ ଡିଆଇଜି ଅଫିସ୍ ଫ୍ରଣ୍ଟରେ ଏସଡିଓ କ୍ୱାର୍ଟର ଭିତରେ ପଶିକି ସେମାନେ ସେଇଭଳିଆ ମାର୍କେଟିଂ କାମ କରୁଥିଲେ। ତାପରେ ସେମାନଙ୍କୁ ଧରିଲା ପରେ ଆମକୁ ରିପୋର୍ଟ କଲେ ଯେ ଆଇଡେଣ୍ଟିଫାଇ କରିବା ପାଇଁ। ଆମେ ଆସିକି ଦେଖିଲେ ଯେ ହଁ, ସେଇ 2 ଜଣ ପିଲା।
କୋରାପୁଟରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।